ନମସ୍କାର, ମୁଁ ଗୀତିକାର କାଳୀଚରଣ। ଯଦିଓ ମୁଁ ଏତେ ବଡ଼ ଗୀତିକାରଟେ ନୁହଁ, ତଥାପି ଏ ଗୀତ ବିଷୟରେ ଦୁଇ ପଦ କହିବା ପାଇଁ ଚାହେଁ। ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଲେଖି ନାହିଁ କି ଲେଖିବା ପାଇଁ ମଧ୍ୟ ଚାହିଁ ନାହିଁ। ଯାହା ଲେଖିଛି ଜଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ଆଉ କିଛି ଆଲବମ୍ ସଙ୍ଗ। ଏ ଗୀତ ଲେଖା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ମୋର ଦଶମ ଶ୍ରେଣୀ ସରିବା ପରଠୁ। ଆମେ ସମସ୍ତେ ଜାଣିଛୁ, ଭାରତୀୟ ସଂସ୍କୃତି, କଳା ଏବଂ ପରମ୍ପରାକୁ ସମ୍ମାନ ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ସଙ୍ଗୀତ ଯେ ଭାରତୀୟ ସଂସ୍କୃତି ଏବଂ କଳାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ତାହା ବି ମଧ୍ୟ ଆମେ ଜାଣିଛୁ। ବର୍ତ୍ତମାନ ସମାଜରେ ସଙ୍ଗୀତକୁ ନେଇ ଯେଉଁ ଚର୍ଚ୍ଚା ବା ଗୀତକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ବହୁତ ଦୁଃଖର ବିଷୟ ବୋଲି ମୁଁ ଅନୁଭବ କରେ। କାହିଁ ଯେଉଁ ଗୀତଟି ସମାଜ ଉପରେ ଯଦି ସକାରାତ୍ମକ ପ୍ରଭାବ ନ ପକାଇ ପାରିଲା, ତାକୁ ଗୀତ ପଦବାଚ୍ୟ କହିବା ହୁଏତ ମୋ ମତରେ ଠିକ୍ ନୁହେଁ। ଯେ ଯେଉଁ ଗୀତଟି ଯଦି ଗୋଟେ ଶ୍ରୋତାର ହୃଦୟରେ ଯଦି ସ୍ନେହ, ପ୍ରେମ, ଭଲ ପାଇବା ସୃଷ୍ଟି ନ କରିପାରିଲା, ତାକୁ ବି ଆମେ ଗୀତ କହିବାନି। ତେଣୁ ଗୀତ ତାକୁ କହିବା ଯେଉଁ ଗୀତ ଆମ ସମାଜର ସକାରାତ୍ମକ ଦିଗରେ ପରିଚାଳିତ ହେଉଥିବ, ଆମ ସମାଜ ପାଇଁ କିଛି ବାର୍ତ୍ତା ପ୍ରେରଣ କରୁଥିବ, ତାକୁ ଆମେ ସଙ୍ଗୀତ କହିବା ବା ତାକୁ ଆମେ ଗୀତ କହିବା। ଯଦିଓ ସଙ୍ଗୀତ ଆଉ ଗୀତ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି, ତଥାପି ଗୀତ ଆମ ସଙ୍ଗୀତର ଗୋଟିଏ ଅଂଶ। ଆପଣମାନେ ନିକଟରେ ଦେଖିଥିବେ ଯେଉଁ ଭାଇରାଲ ହେଇଥିବା ଆଲୋକ ଭୋଳ ବା ଟୁଙ୍ଗୁରୁ ଭୋଳ, ତାକୁ ନେଇ ବହୁତ ୟୁଟ୍ୟୁବରେ ଗୀତ ସବୁ ରେକର୍ଡ଼ିଂ ଚାଲିଛି। କିନ୍ତୁ ମୁଁ ସେ ଗୀତିକାରମାନଙ୍କୁ, ସେମାନେ ମୋ ଗୁରୁଜନ, ସେମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ପରିଚୟ ଖୁବ୍ ଶୀଘ୍ର ସୃଷ୍ଟି କରିବା ପାଇଁ ଆପଣ ସିନା ଟୁଙ୍ଗୁରୁ ଭୋଳକୁ ହେଉ କିମ୍ବା ସେଇ ଆଲୋକ ଭୋଳକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ଚର୍ଚ୍ଚା ସାଉଁଟୁଛନ୍ତି, କିନ୍ତୁ ତା ଯେ ଆମ ଭବିଷ୍ୟତର ବଂଶଧରମାନଙ୍କ ପାଇଁ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ, ତାହା ଟିକେ ଆଜ୍ଞା ଧ୍ୟାନ ଦିଅନ୍ତୁ। କାହିଁକି ନା ଯିଏ ଭୁଲ କରୁଛି ତାକୁ ଆମେ ଶାସ୍ତି ନ ଦେଇ ବା ତାକୁ ଆମେ ତାଗିଦ ନ କରି ସେହିପରି ଭୁଲ ଆହୁରି ସୃଷ୍ଟି ହଉ କେମିତି, ତାକୁ ଯଦି ଆମେ ଇନ୍ସପାୟାର ଦେବା, ତ ଅବଭିୟସଲି ଆମ ଫ୍ୟୁଚର ଜେନେରେସନ୍ ପାଇଁ ଏମିତି ବି ସୃଷ୍ଟି ହେବ। ତେଣୁ ଆଉ ଗୋଟିଏ କଥା ହେଲା, ଯେଉଁ ସାମ୍ବାଦିକ ଭାଇମାନେ, ସେମାନେ ବି ମଧ୍ୟ ନିଜ ନ୍ୟୁଜ୍ ଚ୍ୟାନେଲରେ ଭ୍ୟୁଅର ବଢ଼ିବା ପାଇଁ ଏଇସବୁ ଘଟଣାକୁ ଲୋକ ସୂଚନାକୁ ଆଣୁଛନ୍ତି। ତ ସେମାନେ ଜାଣିବା ଦରକାର ଯେ ଗଣମାଧ୍ୟମ ଆମ ଗଣତାନ୍ତ୍ରିକ ରାଷ୍ଟ୍ରର ଏକ ମୁଖ୍ୟ ଭୂମିକା ଗ୍ରହଣ କରେ। ଦେଶ, ସମାଜ, ବିଦେଶରେ ଘଟୁଥିବା ଘଟଣାବଳୀକୁ ଲୋକଲୋଚନକୁ ଆଣିବା ସେମାନଙ୍କର କର୍ତ୍ତବ୍ୟ ବା ସେମାନଙ୍କର କାର୍ଯ୍ୟ, ଏହା ମାନୁଛି ମୁଁ। କିନ୍ତୁ ଆମେ ସେଇ କାର୍ଯ୍ୟ କଳାପକୁ ଲୋକଲୋଚନକୁ ଆଣନ୍ତୁ ଯେଉଁ କାର୍ଯ୍ୟକଳାପ ଦ୍ୱାରା ଲୋକମାନେ କିଛି ଶିଖିବେ, ଯାହା ଲୋକମାନଙ୍କର ଅପରିହାର୍ଯ୍ୟ ରହିଛି। ତ ମୁଁ ଏତେ ବଡ଼ ଗୀତିକାର ବି ନୁହଁ, ଯଦି ଭୁଲ ହେଇଥାଏ ଆପଣମାନେ କ୍ଷମା କରିଦେବେ। ମୁଁ ଚାହୁଁଛି ଆମ ସଙ୍ଗୀତ ଜଗତରେ ଯେମିତି ଗୋଟେ ଅପଚୟ ସୃଷ୍ଟି ନ ହେଉ କି ଆମ ସଙ୍ଗୀତ ଯେ ମନର ଭାବନାକୁ ଯେ ବ୍ୟକ୍ତ କରେ, ଯେ ଆମକୁ ଏକ ଶାନ୍ତି ପ୍ରଦାନ କରେ, ସେଇ ଶାନ୍ତି ବା ଏଇ ସଙ୍ଗୀତ ଗାଇବା ଦ୍ୱାରା ବା ସଙ୍ଗୀତ ପରିବେଷଣ କରିବା ଦ୍ୱାରା ଆମ ଭାରତୀୟର ଗୋଟେ ପରିଚୟ ମିଳେ ବୋଲି ମୁଁ ଅନୁରୋଧ କରୁଛି।